ନମସ୍କାର, ନିରୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଚାପ୍ଟର 7, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର ପ୍ରଶ୍ନ ଉତ୍ତର। ହେଲା, ଲେଖିଛନ୍ତି କବି ନନ୍ଦକିଶୋର ବଳ ଲେଖିଛନ୍ତି। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର ପ୍ରଶ୍ନ ଉତ୍ତର କରିବା। ତାହେଲେ କ ବିଭାଗରେ କହିଛି, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖ। ଏଠି ମାନେ ଚାରୋଟି ଦେଇଛି ଅପସନ୍, ତୁମେ ଠିକ୍ ଉତ୍ତରଟି ବାଛିକି ଲେଖିବ। ଠିକ୍ ଅଛି। ତାହେଲେ 1 ନମ୍ବର କ୍ୱେଶ୍ଚେନ୍, ଚମ୍ପା ଫୁଲଟିର ବର୍ଣ୍ଣ କିପରି ଥିଲା? ଚମ୍ପା ଫୁଲଟିର ବର୍ଣ୍ଣ କିପରି ଥିଲା? ହଳଦିଆ ପ୍ରାୟ, ଆମ୍ବ ପ୍ରାୟ, ପଣସ ପ୍ରାୟ ଆଉ ନଡ଼ିଆ ପ୍ରାୟ। ତାହେଲେ କିପରି ଥିଲା? ଅପସନ୍ କ, ହଳଦିଆ ପ୍ରାୟ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚେନ୍, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଶୈଶବ, ଯୌବନ, କିଶୋର, ବାର୍ଦ୍ଧକ୍ୟ। ତାହେଲେ ଅପସନ୍ ଖ ହେଉଛି ଯୌବନ। 3 ନମ୍ବର କ୍ୱେଶ୍ଚେନ୍, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲା? ଅପସନ୍ ହେଲା ନିଜ ନବରରେ, ଉପବନରେ, ଜଙ୍ଗଲରେ ଆଉ ପୁଷ୍କରିଣୀ କୂଳରେ। ତାହେଲେ କେଉଁଠି? ନିଜ ନବରରେ ସେ ଗୀତ ଗାଉଥିଲା, ଅପସନ୍ କ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚେନ୍, ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳ ହେଲା? ବ୍ୟକ୍ତ ବିଷାଦ, ଅବ୍ୟକ୍ତ ବିଷାଦ, ବିଷୟ ବିଷାଦ ଆଉ ବିରହ ବିଷାଦ। ତାହେଲେ ସିଏ ଅପସନ୍ ଖ, ଅବ୍ୟକ୍ତ ବିଷାଦରେ ବ୍ୟାକୁଳିତ ହେଲା। 5 ନମ୍ବର କ୍ୱେଶ୍ଚେନ୍, ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇ ଗଲା? ଅପସନ୍ ବାଲ୍ୟ ଚପଳତା, ଦୁଃଖ ଭାବ, ଦରିଦ୍ର ଭାବ, ରାଜକୀୟ ବଡ଼ପଣ। ତାହେଲେ ଅପସନ୍ କ, ବାଲ୍ୟ ଚପଳତା ଉଭେଇ ଗଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚେନ୍, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ବାଲ୍ୟକାଳରେ, ଯୌବନ ଆଗମନରେ, କୈଶୋରରେ, ବାର୍ଦ୍ଧକ୍ୟରେ। ତାହେଲେ କେତେବେଳେ ନା ଯୌବନ ଆଗମନରେ, ଅପସନ୍ ଖ, ଯୌବନ ଆଗମନରେ। 7 ନମ୍ବର କ୍ୱେଶ୍ଚେନ୍, ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? କର୍କଶ ବାଣୀ, ମଧୁବଚନ, କଠୋର କଥା, ଦୁଃଖ କାହାଣୀ। ତାହେଲେ ଅପସନ୍ ଖ, ମଧୁବଚନ। ଠିକ୍ ଅଛି। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? ସ୍ରସ୍ତବେଶ, ଅନ୍ତଃପୁର, ଖଟପଲଙ୍କ, ଧନରତ୍ନ। ତାହେଲେ କ'ଣ ଦେଖିଥିବେ? ସ୍ରସ୍ତ ବେଶ ଦେଖିଥିବେ, ଅପସନ୍ କ। ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ଅପସନ୍ ବୁଢ଼ୀ ହେବା ପର୍ଯ୍ୟନ୍ତ, ମା ହେବା ପର୍ଯ୍ୟନ୍ତ, ମନ ଦୁଃଖ ଥିବା ପର୍ଯ୍ୟନ୍ତ, କାନ୍ତ ପାଇବା ପର୍ଯ୍ୟନ୍ତ। ତାହେଲେ ଅପସନ୍ ଘ, କାନ୍ତ ପାଇବା ପର୍ଯ୍ୟନ୍ତ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚେନ୍ କହିଛି, ରାଜକୁମାରୀ କାହା ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି? ରାଜକୁମାରୀ କାହା ସହିତ ଗହନବାସ କରିପାରିବେ ବୋଲି କହିଛନ୍ତି? ନବତରୁଣ, ମା, ବାପା, ଭାଇ। ତାହେଲେ କାହା ସହିତ? ଅପସନ୍ କ ହେଉଛି ନବତରୁଣ। 11 ନମ୍ବର କ୍ୱେଶ୍ଚେନ୍, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ପ୍ରିୟ ଦର୍ଶନ, ପ୍ରକୃତି ଦର୍ଶନ, ସୂର୍ଯ୍ୟ ଦର୍ଶନ, ଚନ୍ଦ୍ର ଦର୍ଶନ। ତାହେଲେ ଅପସନ୍ କ, ପ୍ରିୟ ଦର୍ଶନ। ଠିକ୍ ଅଛି। ତାପରେ 12 ନମ୍ବର କ୍ୱେଶ୍ଚେନ୍, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ କ'ଣ ମାଗେ? ଅପସନ୍ ହେଲା ଶୀତ ପ୍ରେମ ବାରି, କରକା ପାତ, ଘଡ଼ଘଡ଼ି ଶବ୍ଦ, ଝଞ୍ଜାବାତ। ତାହେଲେ କ'ଣ ମାଗେ? ଶୀତ ପ୍ରେମ ବାରି, ଅପସନ୍ କ ହେଉଛି ଶୀତ ପ୍ରେମ ବାରି। ପିତୃକଳ ତେଜି କିଏ ବାରିଧି ପାଖକୁ ଯାଏ? 13 ନମ୍ବର କ୍ୱେଶ୍ଚେନ୍, ପିତୃକଳ ତେଜି କିଏ ବାରିଧି ପାଖକୁ ଯାଏ? ଅପସନ୍ ସମୁଦ୍ର, ମେଘ, ତଟିନୀ, ପାହାଡ଼। ତାହେଲେ କିଏ? ଅପସନ୍ ଗ ହେଉଛି ତଟିନୀ। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚେନ୍, ନବନଳିନୀ ଭାନୁକିରଣରେ କ'ଣ ଲାଭ କରେ? ଅପସନ୍ ମୁଦ, ଦୁଃଖ, ବିଷାଦ, ନିରାଶା। ତାହେଲେ କ'ଣ ନା ଅପସନ୍ କ ହେଉଛି ମୁଦ। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚେନ୍, ବିଭୁ ବିଭା ପାଇ କିଏ ହସ ହସ ହୋଇଉଠେ? ବିଧୁ ବିଭା ପାଇ କିଏ ହସ ହସ ହୋଇଉଠେ? ଅପସନ୍ ଚମ୍ପା, ପଦ୍ମ, କୁମୁଦ, ମଲ୍ଲି। ତାହେଲେ କିଏ? ଅପସନ୍ ଗ ହେଉଛି କୁମୁଦ। 16 ନମ୍ବର କ୍ୱେଶ୍ଚେନ୍, ଚପଳା କେଉଁଠାରେ ଖେଳେ? ଅପସନ୍ ଘନେ, ବନେ, ସଦନେ, ସମୁଦ୍ର। ତାହେଲେ କେଉଁଠି ଖେଳେ? ଅପସନ୍ କ ହେଉଛି ଘନେ। ଠିକ୍ ଅଛି।
17 ନମ୍ବର କ୍ୱେଶ୍ଚେନ୍, ବିଫଳ ଏ ଯୌବନ ମୋହରି କିଏ କହିଛି? ଅପସନ୍ ରାଜକୁମାର, ରାଜକୁମାରୀ, କୁମୁଦ, ପଦ୍ମ। ତାହେଲେ କିଏ କହିଛି? ଅପସନ୍ ଖ ହେଉଛି ରାଜକୁମାରୀ। ଠିକ୍ ଅଛି। ତାପରେ 18 ନମ୍ବର କ୍ୱେଶ୍ଚେନ୍, ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ଅପସନ୍ ପଥର ଉପରେ, ବିପଟି ଅଙ୍ଗେ, ସମୁଦ୍ର ଭିତରେ, ପାଦ ତଳେ। ତାହେଲେ ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ପାପଟି ଅଙ୍ଗେ। ଅପସନ୍ ଖ ହେଉଛି ପାପଟି ଅଙ୍ଗେ। 19 ନମ୍ବର କ୍ୱେଶ୍ଚେନ୍, ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି? ପ୍ରେମ ଭାବ, ବୈରଭାବ, ଘୃଣା ଭାବ, ବିସ୍ମୟ ଭାବ। ତାହେଲେ ଅପସନ୍ କ ହେଉଛି ପ୍ରେମ ଭାବ। 20 ନମ୍ବର କ୍ୱେଶ୍ଚେନ୍, ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିଥିଲେ? ଅପସନ୍ ଦିବ୍ୟ ପୟର, ଫୁଲମାଳ, ଆଶୀର୍ବାଦ, ବରଦାନ। କ'ଣ ସେ ମାନେ କରିଥିଲେ? ଅପସନ୍ କ ହେଉଛି ଦିବ୍ୟ ପୟର। ଠିକ୍ ଅଛି। ତାପରେ ଏବେ ଖ ନମ୍ବର, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଇଏ ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଲେଖିବ, କ୍ଷୁଦ୍ର ମାନେ ଇଏ ବି 1 ମାର୍କ କ୍ୱେଶ୍ଚେନ୍। ଠିକ୍ ଅଛି। 1 ନମ୍ବର କହିଛି, ରାଜକୁମାରୀ କେଉଁ ଫୁଲଟିଏ ପାଇଥିଲେ? ରାଜକୁମାରୀ ଚମ୍ପା ଫୁଲଟିଏ ପାଇଥିଲେ। 2 ନମ୍ବର, ସେ ଚମ୍ପା ଫୁଲର ବର୍ଣ୍ଣ କିପରି ଥିଲା? ସେ ଚମ୍ପା ଫୁଲର ବର୍ଣ୍ଣ ହଳଦୀ ଥିଲା। 3 ନମ୍ବର କ୍ୱେଶ୍ଚେନ୍, କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ କାହାକୁ ଉପାସନା କରିବେ? କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ ଶିବଙ୍କୁ ଉପାସନା କରିବେ। 4 ନମ୍ବର କ୍ୱେଶ୍ଚେନ୍, ନବ ଯୌବନର ମନ୍ତ୍ର ପାଠରେ ଚମ୍ପାବତୀର ମନ କ'ଣ ହେଲା? ନବ ଯୌବନର ମନ୍ତ୍ର ପାଠରେ ଚମ୍ପାବତୀର ମନ ବିଷାଦରେ ବ୍ୟାକୁଳ ହେଲା। 5 ନମ୍ବର କ୍ୱେଶ୍ଚେନ୍, ରାଜକୁମାରୀର ବାଲ୍ୟ ଚପଳତା କାହିଁକି ଉଭେଇଗଲା? ରାଜକୁମାରୀର ବାଲ୍ୟ ଚପଳତା ଯୌବନ ଆସିବାରୁ ଉଭେଇଗଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚେନ୍, ଖେଳ ହସ ଖୁସି ତାକୁ କାହିଁକି ସୁଖ ଲାଗୁନଥିଲା? ଖେଳ ହସ ଖୁସି ତାକୁ କାହିଁକି ସୁଖ ଲାଗୁନଥିଲା? ନବ ଯୌବନ ଆଗମନରେ ତାର ନିବୃତ୍ତ ଅନ୍ତରରେ ଅବ୍ୟକ୍ତ ଦୁଃଖ ପଶିବାରୁ ତାକୁ ସୁଖ ଲାଗୁନଥିଲା। ଠିକ୍ ଅଛି। 7 ନମ୍ବର, ଯୌବନ ଆସିବା ପରେ ରାଜକୁମାରୀଙ୍କୁ କିପରି ଲାଗୁଥିଲା? ଯୌବନ ଆସିବା ପରେ ରାଜକୁମାରୀଙ୍କୁ ପ୍ରାଣ ଅପୂର୍ଣ୍ଣ ସଂସାର ଶୋଧ ଲାଗୁଥିଲା। ଠିକ୍ ଅଛି। ତାପରେ 8 ନମ୍ବର କ୍ୱେଶ୍ଚେନ୍, କ'ଣ ପାଇଁ ଜନକ ଜନନୀ ଛି ଛି ବୋଲି କହିବେ? କ'ଣ ପାଇଁ ଜନକ ଜନନୀ ଛି ଛି ବୋଲି କହିବେ? ନବ ଯୌବନ ପାଇଁ। 9 ନମ୍ବର କ୍ୱେଶ୍ଚେନ୍, ରାଜକୁମାରୀଙ୍କୁ କାହିଁକି ଲାଜ ମାଡ଼ୁଥିଲା? ରାଜକୁମାରୀଙ୍କୁ କାହିଁକି ଲାଜ ମାଡ଼ୁଥିଲା? ରାଜକୁମାରୀଙ୍କୁ ନିଜ ରୂପକୁ ଦେଖି ରାଜକୁମାରୀଙ୍କୁ ଲାଜ ମାଡ଼ୁଥିଲା। 10 ନମ୍ବର କ୍ୱେଶ୍ଚେନ୍, ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କ'ଣ ଦେବାକୁ ଚାହୁଁଥିଲେ? ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ ନବ ଯୌବନ ଦେବାକୁ ଚାହୁଁଥିଲେ। 11 ନମ୍ବର କ୍ୱେଶ୍ଚେନ୍, କାହାକୁ ସ୍ୱପ୍ନରେ ଦେଖି ରାଜକୁମାରୀ ଉନ୍ନୟନ ହେଲେ? ରାଜକୁମାରକୁ ସ୍ୱପ୍ନରେ ଦେଖି ରାଜକୁମାରୀ ଉନ୍ନୟନ ହେଲେ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚେନ୍, କାହାର ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କ ପରାଣ ଅର୍ପଣ କରିବେ? କାହାର ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କ ପରାଣ ଅର୍ପଣ କରିବେ? ସ୍ୱପ୍ନରେ ଦେଖିଥିବା ଯେଉଁ ଲୋକଙ୍କର ଦ୍ୱାରା ସେ ମାନେ ତାଙ୍କର ରାଜକୁମାରୀ ତାଙ୍କର ପରାଣ ଅର୍ପଣ କରିବେ। 13 ନମ୍ବର କ୍ୱେଶ୍ଚେନ୍, ବେନି ସଦରଙ୍କୁ ରାଜକୁମାରୀ କ'ଣ ପଚାରିବାକୁ ଚାହୁଁଥିଲେ? ବେନି ସଦରକୁ ରାଜକୁମାରୀ କାନ୍ତକୁ ଦେଖିଛନ୍ତି ବୋଲି ପଚାରିବାକୁ ଚାହୁଁଥିଲେ। 14 ନମ୍ବର କ୍ୱେଶ୍ଚେନ୍, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ ଶୀତ ପ୍ରେମବାରି କାହିଁକି ମାଗିଥାଏ? କାହିଁକି ନା ସିଏ ନାଶ ମାଗି ସ୍ୱତାପ ନାଶ କରିବା ପାଇଁ ମାଗିଥାଏ। 15 ନମ୍ବର କ୍ୱେଶ୍ଚେନ୍, ନବ ଯୌବନରେ ଚମ୍ପାବତୀ କେଉଁ ଦର୍ଶନ ଆଶା କରୁଥିଲେ? ପ୍ରିୟ ଦର୍ଶନର ଆଶା କରୁଥିଲେ। ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚେନ୍, ପିତୃକଳ ତେଜି ତଟିନୀ କାହା ପାଖକୁ ଯାଏ? ପିତୃକଳ ତେଜି ତଟିନୀ ବାରିଧି ପାଖକୁ ଯାଏ। ଠିକ୍ ଅଛି। ବିପଟି ଅଙ୍ଗରେ ସୁକୁମାରୀଲତା ଆଶ୍ରୟ ଲୋଡ଼ିଥାଏ। 18 ନମ୍ବର କ୍ୱେଶ୍ଚେନ୍, ନବନଳିନୀ କେଉଁଥିରେ ଆନନ୍ଦ ଲାଭ କରେ? ନବନଳିନୀ ଭାନୁ କିରଣରେ ଆନନ୍ଦ ଲାଭ କରେ। 19 ନମ୍ବର, କ'ଣ ପାଇଁ ମୁକୁନ୍ଦ ହସି ଉଠେ? ବିଧୁ ବିବାହ ପାଇଁ ମୁକୁନ୍ଦ ହସି ଉଠେ। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚେନ୍ କହିଛି, ରାଜକୁମାରୀ କ'ଣ ଦେଇ ଜୀବିତେଶ୍ୱରଙ୍କୁ ନିଜର କରିନେବ। କ'ଣ ଦେଇ? ରାଜକୁମାରୀ ଜୀବନର ଜୀବନ ସାର ଯୌବନ ଦେଇ ଜୀବିତେଶ୍ୱରଙ୍କୁ ନିଜର କରିନେବ। ଠିକ୍ ଅଛି, ଇଏ ହେଉଛି କ ଖ ସରିଗଲା। ତ ଆଜିର ଭିଡ଼ିଓରେ ଆମେ କ ଖ କରିବା, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ନେକ୍ସଟ ଭିଡ଼ିଓରେ ଆମେ ଗର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ମୁଁ ଏତିକିରେ ରହିଲି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦେବେ। ଠିକ୍ ଅଛି, ରହିଲି, ବାଏ ବାଏ।